ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ନରସିଂହାୟ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ଚରଣାର ବିନ୍ଦରେ ଦାସର ମଥାଲୋଟା ପ୍ରଣାମ। ଦର୍ଶକ ବନ୍ଧୁ, ନୃସିଂହ ପୁରାଣ ଅନ୍ତିମ ପର୍ଯ୍ୟାୟ, ନୃସିଂହ ପୁରାଣ ବିଶ୍ରାମ ନେବେ ଆଉ ମାତ୍ର କେଇଟା ଦିନ ଭିତରେ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲରେ ପ୍ରସାରିତ ହେଉଥିବା ନୃସିଂହ ପୁରାଣ ଆପଣମାନଙ୍କୁ କେତେ ଆନନ୍ଦ ଦେଇଛି ତାହା ଆପଣମାନେ ହିଁ ଜାଣିଥିବେ। ପ୍ରତ୍ୟେକ ଦିନ ମହାପ୍ରଭୁ ଆପଣଙ୍କ ସମସ୍ୟାର ସମାଧାନ କରୁଛନ୍ତି। ବହୁତ ତଥ୍ୟ ଆପଣମାନଙ୍କୁ ଦିଆଯାଉଛି, ଗୁପ୍ତ ତଥ୍ୟ। ତେବେ ଆଜି ମଧ୍ୟ ଆପଣମାନଙ୍କୁ ଆମେ ନିରାଶ କରିବୁନୁ। ତେବେ ଦର୍ଶକ ବନ୍ଧୁ, ଆସୁଛନ୍ତି ଗୁରୁପୁଷ୍ୟା ନକ୍ଷତ୍ର। ଗୁରୁପୁଷ୍ୟା ନକ୍ଷତ୍ରରେ ଆପଣ ପାଞ୍ଜି ଦେଖିବେ, ଯେଉଁଦିନ ଗୁରୁପୁଷ୍ୟା ନକ୍ଷତ୍ର ଥିବ ସେଇଦିନ ଆପଣ ଏକ ଗଛର ଚେରକୁ ସଂଗ୍ରହ କରିବେ, ତାକୁ ରୂପା ଡଭାରେ ଆପଣ ତାକୁ ରଖିବେ। ଆପଣଙ୍କର କ'ଣ ଉନ୍ନତି ହେବ ଆମେ ତାକୁ ଆଜି ବର୍ଣ୍ଣନା କରିବୁ। କୋଉ ଚେର ଆପଣ ସଂଗ୍ରହ କରିବେ ଏ କଥା ଆଜି ଆପଣଙ୍କୁ ଜାଣିପାରିଲେ ପରେ, ଆପଣ ଯେତେବେଳେ ଜାଣିଯିବେ ନା ଏ କଥା, ଆପଣଙ୍କର ସମସ୍ତ ସମସ୍ୟା ଯେମିତି ଆପଣଙ୍କୁ ବାଇ ବାଇ କରିବେ। ଆମ ପାଖରେ ସବୁ ଅଛି, କିନ୍ତୁ ଆମେ କରିପାରୁନେ। କେବଳ ଯେ ପ୍ରବଚକ ମହାଶୟ କହିଛନ୍ତି ଆମେ ସେୟା କରିଦା ନା, ପ୍ରତ୍ୟେକରେ ନିଷ୍ଠା, ବିଶ୍ୱାସ, ଭକ୍ତି ତିନିଟା ଜିନିଷ ନ ରହିଲେ ଆମେ କହିଥିଲେ ମଧ୍ୟ ସେ କାର୍ଯ୍ୟ ନିଷ୍ଫଳ ହେଇଯିବ। ତେବେ କେମିତି କ'ଣ କରିବା ଏ ଉପାୟ ଆଜି ଆପଣ ଜାଣିବେ ନା ଜାଣିବେନି? ଅପେକ୍ଷା କରନ୍ତୁ, ଆଜି ଅଧ୍ୟାୟର ଶେଷ ବେଳକୁ ଗୁରୁପୁଷ୍ୟା ନକ୍ଷତ୍ରରେ କୋଉ ଚେର ଆମେ ଆଣିକିନି ଆପଣମାନଙ୍କର ଉପକାର କରିବୁ ଆମେ ଜଣେଇବୁ। ତା ଭିତରେ ତେବେ ଆସନ୍ତୁ, ଗତ ଅଧ୍ୟାୟରେ ଆମେ ଥିଲେ ନୃସିଂହ ପୁରାଣ ଅନ୍ତିମ ପର୍ଯ୍ୟାୟରେ ଅନ୍ତିମ ଚରିତ୍ର ହେଉଛନ୍ତି କିଏ ନା ଭକ୍ତ ପ୍ରହ୍ଲାଦ, ଯାହା ପାଇଁ ପ୍ରଭୁଙ୍କର ଏଡ଼େ ବଡ଼ ଅବତାର। ତେବେ ନୃସିଂହ ପୁରାଣ ବର୍ଣ୍ଣନା କରୁଛନ୍ତି ଭକ୍ତକୁ କେମିତି ଆସିଛି ଅନେକ କଷ୍ଟ, ଯୋଉ ଭକ୍ତ ପାଇଁ ଭଗବାନ ପାଗଳ ଭାବ ବିନୋଦିଆ ଠାକୁର ମୋର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ବାବୁରେ ଦଶ ମୂରତି ଧରି। ଭକ୍ତ ପାଇଁ ସେ ପାଗଳ, ଭକ୍ତର ଦୁଃଖ ସେ ଦେଖିପାରନ୍ତି ନାହିଁ। ଆଜି ଯେତେବେଳେ ଭକ୍ତ ପ୍ରହ୍ଲାଦକୁ ପିତା ହେଇକିନି ହିରଣ୍ୟକଶିପୁ ସର୍ପକୁଣ୍ଡରେ ଛାଡ଼ି ଦେଇଛି, ପିଇସି ନାନୀ ହେଇକିନି ରକ୍ତ ସମ୍ପର୍କ ଛାଡ଼ି ଦେଇଛି, ପୁତୁରାର ମୃତ୍ୟୁ, ମୃତୁରାର ମୃତ୍ୟୁ କେମିତି ହବ? ବାପା ମା ମାନେ, ଏ ସମାଜ କଳୁଷିତ ହେଇଗଲାଣି। ସେଦିନ ପୁରାଣରେ ଯାହା ଲେଖା ହେଇଥିଲା ଆଜି ସେୟା ହଉଛି ଆଜ୍ଞା। ଘର ଭିତରେ ଆଜ୍ଞା କଳି ପ୍ରବେଶ କଲାଣି। କୋଉଠି ଆଉ କଣ ବା ଆପଣଙ୍କୁ ଅନ୍ୟାୟ କଥା କହିବି, ଆଉ କେହି କାହାର ସୁଖ ଦେଖିପାରୁନାହାନ୍ତି। ଯାହା ପ୍ରମାଣ ପୁରାଣ ଦେଇଛନ୍ତି ଆଜି ବି ସମାଜରେ ସେୟା ହଉଛି। ଭଗବାନଙ୍କୁ ନିନ୍ଦା କରିବେ ରାକ୍ଷସମାନେ, ଆଉ ଭକ୍ତମାନେ ବିଚରା ବଳି ପଡ଼ିଯିବେ, ଆଉ ସେ ଭକ୍ତମାନଙ୍କୁ ରକ୍ଷା କରିବେ ମୋ ପ୍ରଭୁ। ପ୍ରତିଟି ମୁହୂର୍ତ୍ତରେ ସତ୍ୟରେ ରକ୍ଷା କରିଥିଲେ, ତ୍ରେତାରେ ରକ୍ଷା କଲେ, ଦ୍ୱାପରେ ରକ୍ଷା କରିଥିଲେ, ଆଉ କଳିରେ ମଧ୍ୟ ରକ୍ଷା କରିବେ। ପ୍ରତିଟି ଯୁଗରେ ଅନ୍ୟାୟ ଅଛି, ଆଉ ପ୍ରତିଟି ଯୁଗରେ ରାକ୍ଷସମାନେ ଅଛନ୍ତି। ଆଜି କଳିରେ ପୁଳାଏ ମାତିଛନ୍ତି ରାକ୍ଷସ, ସେ ରାକ୍ଷସଙ୍କୁ ମଧ୍ୟ ମର୍ଦ୍ଦନ କରିବେ ମୋ ପ୍ରଭୁ। ସେଦିନ ଭକ୍ତ ସର୍ପକୁଣ୍ଡରେ ଯେତେବେଳେ ଦେଖୁଛି ଭୟଙ୍କର ସର୍ପମାନେ କେମିତି ଆସୁଛନ୍ତି, ହିରଣ୍ୟକଶିପୁ ଆଜ୍ଞାକୁ ପାଳନ କରି ଦେଖନ୍ତୁ କେମିତି ଆସୁଛନ୍ତି ସର୍ପମାନେ, ଭୟଙ୍କର ସର୍ପ, ଭୟଙ୍କର ସର୍ପ ମାଡ଼ି ଆସୁଛନ୍ତି। ଅଷ୍ଟକୂଳ ନାଗମାନେ ଭୟଙ୍କର ଭାବରେ ମାଡ଼ି ଆସୁଛନ୍ତି, ଭୟଙ୍କର ଭାବରେ। ଦେଖନ୍ତୁ କେମିତିଆ ସର୍ପମାନେ ମାଡ଼ି ଆସୁଛନ୍ତି, ସମଗ୍ର ପ୍ରହ୍ଲାଦର ଶରୀରକୁ ଲମ୍ପ ପ୍ରଦାନ କରୁଛନ୍ତି। ଏ ବିଷଧର ସର୍ପମାନେ, ବିଷଧର ସର୍ପମାନେ ଫୁ ଫୁ ଫୁକାର କରି ଧାଇଁକିନି ପ୍ରହ୍ଲାଦ ବେକ ପାଖରେ ଆସି ପହଞ୍ଚିଗଲେଣି। ଚୋଟ ମାରିବା ପାଇଁ ଉଦ୍ୟତ ହଉଥାନ୍ତି। ଏପଟେ କିନ୍ତୁ ପ୍ରହ୍ଲାଦ ଡାକିଛି ପ୍ରଭୁଙ୍କୁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକଙ୍କୁ ଡାକିଛି। କାଳିୟ ବିଷଧର ଗଞ୍ଜନ ହେ, କାଳିୟ ବିଷଧର ଗଞ୍ଜନ ହେ, କାଳିୟ ବିଷଧର ଗଞ୍ଜନ ହେ,
କାଳିୟ ବିଷଧର ଗଞ୍ଜନ ହେ, କାଳିୟ ବିଷଧର ଗଞ୍ଜନ ହେ, କାଳିୟ ବିଷଧର ଗଞ୍ଜନ ହେ,
କାଳିୟ ବିଷଧର ଗଞ୍ଜନ ହେ, ଜନରଞ୍ଜନ ହେ, ଜନରଞ୍ଜନ ହେ, ଜନରଞ୍ଜନ ହେ, ଜନରଞ୍ଜନ ହେ,
ଜନରଞ୍ଜନ ହେ, ଜନରଞ୍ଜନ ହେ, ଜନରଞ୍ଜନ ହେ, ଜନରଞ୍ଜନ ହେ, ଜନରଞ୍ଜନ ହେ, ଜନରଞ୍ଜନ ହେ।
ଯଦୁକୁଲ ନଳିନ ଦିନେଶ, ଯଦୁକୁଲ ନଳିନ ଦିନେଶ, ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ହରେ ହରେ ଜୟ ଜୟ ଦେବ ହରେ, ହରେ ହରେ ଜୟ ଜୟ ଦେବ ହରେ, ହରେ ହରେ ଜୟ ଜୟ ଦେବ ହରେ,
ହରି ହରି ଜୟ ଜୟ ଦେବ ହରେ, ହରି ହରି
ଜୟ ଜୟ ଦେବ ହରେ, ହରି ହରି ଜୟ ଜୟ ଦେବ ହରେ, ହରି ହରି ଜୟ ଜୟ ଦେବ ହରେ, ହରି ହରି ଜୟ ଜୟ ଦେବ ହରେ, ହରି ହରି।
ଯେତେବେଳେ ଭଗବାନଙ୍କୁ ଡାକି ଦେଇଛି, ହେ ହରି, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, କାଳିୟଧର ସର୍ପ ଭଳି ମହାବିଷଧର ସର୍ପକୁ ଆପଣ ତାର ଗର୍ଭକୁ ଗଞ୍ଜନ କରିଥିଲେ ନା, ହେ ପ୍ରଭୁ ରକ୍ଷା କରନ୍ତୁ ବାସୁଦେବ। ଏପଟେ ପ୍ରହ୍ଲାଦ ଡାକୁଛି ବିକଳରେ, ଏପଟେ ସର୍ପମାନେ ମାରି ଆସୁଛନ୍ତି। କଣ ଏଠି ହେଲା? ଏପଟେ ପ୍ରହ୍ଲାଦ ଡାକିଛି ଭଗବାନ, ଆଉ ଏପଟେ ସର୍ପମାନେ ମାଡ଼ି ଆସୁଛନ୍ତି। କେମିତି ପୁରାଣ ଲେଖିଲେ ଦେଖନ୍ତୁ କେମିତି। ସେ ନାଗ କୂଳଙ୍କୁ ଦେଖି ଭକ୍ତ ପ୍ରହ୍ଲାଦ ହୃଦୟରେ ଚିନ୍ତା କରିଣ ବସିଲା ଗୋବିନ୍ଦ। ଇଏ ସେପଟେ ଚିନ୍ତା କରୁଛି, ସେପଟେ ଫୁଫୁକାର କରି ଧାଇଁ ଆସି ନାଗ ନଳେ, ପ୍ରହ୍ଲାଦ ଦେହେ ଦନ୍ତେ ଦଂଶିଲେ ତତ୍କଳେ।
ଫୁଫୁକାର କରି ଧାଇଁ ଆସି ନାଗ ବଳେ, ପ୍ରହ୍ଲାଦ ଦେହେ ଦନ୍ତେ ଦଂଶିଲେ ତତ୍କାଳେ।
ଫୁଫୁକାର କରି ଧାଇଁ ଆସି ନାଗ ନଳେ, ପ୍ରହ୍ଲାଦ ଦେହେ ଦନ୍ତେ ଦଂଶିଲେ ତତ୍କଳେ।
ଫୁଫୁକାର କରି ଧାଇଁ ଆସି ନାଗ ବଳେ, ପ୍ରହ୍ଲାଦ ଦେହେ ଦନ୍ତେ ଦଂଶିଲେ ତତ୍କାଳେ।
ବାଜି ଦନ୍ତମାନ ତତ୍କ୍ଷଣେ ଗଲା ଭାଜି, ତହୁଁ ସର୍ପମାନେ ପଳାଇଲେ ଚକ୍ଷୁ ବୁଜି।
ବାଜି ଦନ୍ତମାନ ତତ୍କ୍ଷଣେ ଗଲା ଭାଜି, ତହୁଁ ସର୍ପମାନ ପଳାଇଲେ ଚକ୍ଷୁ ବୁଜି।
ତରୁଛ ହୋଇଣ ନାଗେ ପଳାଇଣ ଗଲେ, ଜୀବନ ଘେନି ଧାଇଣ ପାତାଳେ ଲୁଚିଲେ।
ତରଛ ହୋଇଣ ନାଗ ପଳାଇଣ ଗଲେ, ଜୀବନ ଘେନି ଯାଇଣ ପାତାଳେ ଲୁଚିଲେ।
ଏ ଫୁଫୁକାର ଓ ଫୁଫୁକାର କରି ଧାଇଁ ଆସି ନାଗ ନଳେ, ପ୍ରହ୍ଲାଦ ଦେହେ ଦନ୍ତେ ଦଂଶିଲେ ତତ୍କାଳେ।
ଫୁଫୁକାର କରି ଧାଇଁ ଆସି ନାଗ ବଳେ, ପ୍ରହ୍ଲାଦ ଦେହେ ଦନ୍ତେ ଦଂଶିଲେ ତତ୍କାଳେ।
ଫୁଫୁକାର କରି ଧାଇଁ ଆସି ନାଗ ନଳେ, ପ୍ରହ୍ଲାଦ ଦେହେ ଦନ୍ତେ
ଦଂଶିଲେ ତତ୍କାଳେ। ସମସ୍ତ ବିଷଧର ସର୍ପମାନେ ପ୍ରହ୍ଲାଦରେ କୋମଳ ଶରୀରକୁ ଏମିତି ଦଂଶନ କଲେ, ଏମିତି ଦଂଶନ କଲେ, ଏମିତି ଦଂଶନ କଲେ। ପ୍ରହ୍ଲାଦ କିନ୍ତୁ ବିକଳରେ ଡାକୁଛି, ହେ ମଣିମା, ହେ ବାସୁଦେବ, ହେ ବାସୁଦେବ, ହେ ବାସୁଦେବ, ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ। ଆଉ ବାସୁଦେବଙ୍କର ହାତରେ ବୁଲୁଛି କଣ? ଚକ୍ର, ସୁଦର୍ଶନ ଚକ୍ର। ତତ୍କ୍ଷଣାତ୍ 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 ସର୍ପମାନଙ୍କୁ ଏମିତି ଛେଦନ କରିଛି, ସର୍ପମାନଙ୍କୁ ଏମିତି ଛେଦନ କରିଛି, ଆଉ ସର୍ପମାନେ ଅଧା ସର୍ପ ତ ଗୋ ୱେଣ୍ଟ ଗନ, ଆଉ ଯେତିକି ସର୍ପ ରହିଲେ ନା, ସବୁ ଯାଇକି ପାତାଳପୁରେ ଲୁଚିଲେ, ପାତାଳପୁରେ ଲୁଚିଲେ, ପାତାଳପୁରେ ଲୁଚିଲେ। ଆଉ ପ୍ରହ୍ଲାଦର ଶରୀରକୁ ବିଷଜ୍ୱାଳା ପ୍ରବେଶ କରିବ କଣ, ସମସ୍ତ ବିଷକୁ ହରଣ କରି ନେଉଛନ୍ତି। ଏପଟେ ଭଗବାନ ଆଶୁତୋଷ ଅକର୍ମ କର୍ମଦାୟକ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ପ୍ରଭୁ ଶ୍ରୀ ଶଙ୍କର ଭଗବାନ। ବୋଲ ସଚିଦାନନ୍ଦ ଭଗବାନ
ଜୟ।
ଏ ହଉଛି ଭକ୍ତ ପ୍ରତି ଭଗବାନଙ୍କର ଅପାର କୃପା। ବାପା ମା ମାନେ, ଭଗବାନଙ୍କ ଉପରେ ଯେ ଥରେ ବିଶ୍ୱାସ ରଖେ ନା, ଭଗବାନ ତାକୁ ପ୍ରତି ମୁହୂର୍ତ୍ତରେ ରକ୍ଷା କରନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ସମସ୍ତ ସର୍ପମାନେ ପଳେଇ ଯାଇଛନ୍ତି, କି ଆନନ୍ଦ ପରିବେଶ! ଜ୍ୟୋତି ପ୍ରଜ୍ୱଳିତ ହେଲା, ଜ୍ୟୋତିରେ ଚାରିଆଡ଼େ ପ୍ରତିମୁଖିତ, ଚାରିଆଡ଼େ ପ୍ରତିବିମ୍ବିତ ହେଲା। ଆଉ ତାରି ଭିତରେ ପ୍ରହ୍ଲାଦ ଆଖି ଖୋଲିଲା ବେଳକୁ ଦେଖୁଛି, ଶାନ୍ତା କାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀରକାନ୍ତಂ କମଲନୟନಂ ୟୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁಂ ଭବଭୟହରଂ ସର୍ବଲୋକୈକନାଥମ୍। ଦେଖିଲା ଏ ଅପୂର୍ବ ବିଷ୍ଣୁ ମୂର୍ତ୍ତିଙ୍କୁ ଏତେ ଦେଖିଦେଇଛି। ଇଏ ବିଷ୍ଣୁ ମୂର୍ତ୍ତିଙ୍କୁ ଦେଖି ଏମିତି ଆନନ୍ଦ ହେଇଯାଇଛି ଭକ୍ତ ପ୍ରହ୍ଲାଦ, ଭଗବାନଙ୍କ ପଦାର ବିନ୍ଦରେ ପଡ଼ିଯାଇଛି ଆଉ ଅତ୍ୟନ୍ତ ଆନନ୍ଦ ହେଇଛି। ଭଗବାନଙ୍କୁ ଦର୍ଶନ କରିଛି, ଭଗବାନଙ୍କ ପାଖରେ ମନ ଭରି ଭଜନ କୀର୍ତ୍ତନ କରି ଆନନ୍ଦ ନେଇ ଫେରିଲା ଆନନ୍ଦ ମନରେ। ଭଗବାନଙ୍କୁ ଦର୍ଶନ କରିକି ଫେରୁଛି। ସେତେବେଳକୁ ଆଉ ଯେତିକ ସର୍ପ ଥିଲେ କେତେଟା ପାତାଳରେ ଲୁଚିଲେ, ଆଉ ଯେତେଟା ଅହିରାଜ ଭଳିଆ ଆଉ କେତେଟା ସର୍ପ, ବିଷଧର ସର୍ପ, ସେମାନେ ସବୁ କଲେ କଣ ଖେଳ ଜାଣିଛନ୍ତି ନା? ସେମାନେ ଯେତେବେଳେ କବାଟ ଖୋଲିଆ ହେଇଯାଇଛି, ଭଗବାନଙ୍କ ଚକ୍ର ବୁଲିଲାଣି, ଭୟରେ ଜ ପଳାୟତି ସ ଜୀବତି, ସେମାନେ ସବୁ ଆସିକିନି କୋଉଠି ନା କାମ ରୂପ ରାଜଦାଣ୍ଡରେ, କାମ ରୂପ ରାଜ୍ୟରେ ଚାରିଆଡ଼େ ଖେଳି ହେଇଯାଇଛନ୍ତି। ଚାରିଆଡ଼େ ସର୍ପ, ଅଧା ସର୍ପ ପାତାଳକୁ, ଆଜ୍ଞା ଲକ୍ଷ ଲକ୍ଷ ସର୍ପ ନା, ଅଧା ସର୍ପ ପାତାଳକୁ, ଅଧା ସର୍ପ ସୁଦର୍ଶନ ଚକ୍ରରେ, ଆଉ ଯେତିକ ସର୍ପ ଥିଲେ ସବୁ ଯାକ ଗାଁ ଭିତରକୁ ପ୍ରବେଶ କଲେ। ଗାଁ ଭିତରକୁ ପ୍ରବେଶ କଲା କ୍ଷଣି କଣ ହେଇଛି ଜାଣିଛନ୍ତି ନା? ସବୁ ଗାଁ ଲୋକ କଣ କଲେ? ରକ୍ଷା କର, ରକ୍ଷା କର, ରକ୍ଷା କର, ଦୌଡ଼ିଛନ୍ତି। ଜ ପଳାୟତି ଜ ପଳାୟତି ସ ଜୀବତି, ଜ ପଳାୟତି ସ ଜୀବତି, ଜ ପଳାୟତି ସ ଜୀବତି। ପ୍ରହ୍ଲାଦ ଦେଖିଲେ, ଏମାନେ କୁଆଡ଼େ ଦୌଡୁଛନ୍ତି ହୋ, ଏମାନେ କୁଆଡ଼େ ଦୌଡୁଛନ୍ତି? ସମସ୍ତଙ୍କୁ ପଚାରିଲା ବେଳକୁ ସମସ୍ତେ କହିଲେ, ଏ କାମ ରୂପରେ ବିଶାଳ ସର୍ପମାନ ପ୍ରବେଶ କରିଛନ୍ତି। ଆଉ ରାଜପ୍ରାସାଦ ଆଡୁ ମନ୍ତ୍ରୀ ଦୌଡ଼ି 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 ଆସୁଛି। ଯୋଉ ମନ୍ତ୍ରୀ ପୁରେଇ ଦେଇଥିଲା ସିଂହଦ୍ୱାର ଗୁମୁଟ ପ୍ରଦେଶ ଭିତରକୁ ପୁରେଇ ଦେଇଥିଲା ନା, ସେ ମନ୍ତ୍ରୀ ଭୟରେ ଦୌଡୁଛି। ଆଉ ଆରି ଭିତରେ ଘଟିଛି ମହାବିପତ୍ତି। ଆହ୍ଲାଦ, ପ୍ରହ୍ଲାଦର ବଡ ଭାଇ ଆହ୍ଲାଦ ଯେ କୂଟନୀତି ପ୍ରୟୋଗ କରିଥିଲା ନା, ସେ ଆହ୍ଲାଦ ଜୀବନରେ ଆସିଛି କାଳ ମେଘ। ସେଇ ସର୍ପ ଭିତରୁ ଭୟଙ୍କର ବିଷଧର ସର୍ପ, ସେ ସର୍ପ ଆସି ରାଜପ୍ରାସାଦର ସନ୍ନିକଟରେ, ରାଜ ସିଂହାସନର ସନ୍ନିକଟରେ। କଣ ହେଇଛି ଏଠି? ଆହ୍ଲାଦ ଜୀବନରେ କଳା ମେଘ ମାଡ଼ି ଆସିଛି। କଣ ଏଠି ମହାବିପତ୍ତି? ବିଶାଳ ବିଷଧର ସର୍ପ। ଏ ଭଗବାନଙ୍କର ମାୟାଧରଙ୍କ ମାୟା। ଯୋଉ ସର୍ପ ପ୍ରହ୍ଲାଦଙ୍କୁ ମାରିବା କଥା, ସେଇ ସର୍ପ ଆସି ପହଞ୍ଚିଛି କୋଉଠି ନା ଆହ୍ଲାଦଙ୍କ ପାଖରେ, ଆହ୍ଲାଦଙ୍କ ପାଖରେ। ଆଉ ଆହ୍ଲାଦଙ୍କୁ ଗୋଟିଏ ଚୋଟରେ, ଅର୍ଥାତ୍ ଗୋଟିଏ ଦଂଶନ କରିଛି ଏମିତି ଭାବରେ ଆହ୍ଲାଦ ସେଇଠି ଟଳି ପଡ଼ିଛନ୍ତି। ଯେ ପାଞ୍ଚେ ପ୍ରାଣୀର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଏକଥା ସହିପାରିବେନି, ଭକ୍ତକୁ କଷ୍ଟ ସହିପାରିବେନି। ଅନନ୍ତ ନାଗ ସଙ୍ଗେ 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 ଆସି ଭଗବାନଙ୍କ ନିର୍ଦ୍ଦେଶରେ ଚକ୍ର ଅନେକ ସର୍ପମାନଙ୍କୁ ଛେଦନ କଲା ଭିତରେ ଅନନ୍ତ ନାଗ ଆସି ଭକ୍ତ ପ୍ରତି ଯେ ବିପଦ ଆଣିଥିଲା ନା, ଯୋଉ ବଡ଼ ଭାଇ ଆହ୍ଲାଦ, ସେ ଆହ୍ଲାଦକୁ ଦଂଶନ କଲା। ବୋଲ ସଚିଦାନନ୍ଦ ଭଗବାନ କି ରାଜକୁମାର ଆହ୍ଲାଦଙ୍କର ମୃତ୍ୟୁ ଘଟିଛି, ମୃତ୍ୟୁ ଘଟିଛି, ମୃତ୍ୟୁ ଘଟିଛି।
ଜୟ।
ସେଇ ସମ୍ବାଦ ଚାରିଆଡ଼େ ଚାରିଆଡ଼େ ପ୍ରସାରିତ ହେବା ପରେ ମନ୍ତ୍ରୀ ଦୌଡ଼ି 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 ଦୌଡ଼ି, ଭୟଙ୍କର ବିପଦ ମାଡ଼ି ଆସିଲା, ଭୟଙ୍କର ବିପଦ ମାଡ଼ି ଆସିଲା। ହଁ, ଏ କଥା ତ ଶୁଣୁଛି ପ୍ରହ୍ଲାଦ ମନ୍ତ୍ରୀଙ୍କ ମୁଖରୁ, ପଚାରୁଛି କଣ ବିପଦ? ନା ଆହ୍ଲାଦ ରାଜକୁମାର ଆଉ ନାହାନ୍ତି, ରାଜକୁମାରଙ୍କୁ ସର୍ପଦଂଶ ନେଇଛି, ରାଜକୁମାରଙ୍କୁ ବିଶାଳ ବିଷଧର ସର୍ପ ଦଂଶନ କରିଛି, ଆଉ ଆହ୍ଲାଦଙ୍କର ମୃତ୍ୟୁ ହେଇଛି, ମୃତ୍ୟୁ ହେଇଛି, ମୃତ୍ୟୁ ହେଇଛି। ଆଉ ସମ୍ଭାଳି ପାରିନାହାନ୍ତି ଭକ୍ତ ପ୍ରହ୍ଲାଦ, ଭାଇ ପ୍ରହ୍ଲାଦ ଦୌଡ଼ି ଦୌଡ଼ି ଆସି ଯେତେ ରାଜବୈଦ୍ୟ, ଯେତେ ରାଜବୈଦ୍ୟ ଯେତେ ଚେଷ୍ଟା କଲେ ବି ଏ ବିଷ ଆହ୍ଲାଦଙ୍କ ଶରୀରରୁ କାଢି ପାରୁନାହାନ୍ତି। ଆହ୍ଲାଦଙ୍କ ମୃତ୍ୟୁ ହେଇଛି, ମୃତ୍ୟୁ ହେଇଛି। ଭାଇର ଶବକୁ ଧରି ଦେଖନ୍ତୁ, ଭକ୍ତ ବତ୍ସଳ ଭଗବାନ ଯେମିତିଆ, ତାଙ୍କ ଭକ୍ତ ମଧ୍ୟ ସେମିତିଆ, କେଡ଼େ ଦୟାଳୁ। ଇଏ ଷଡ଼ଯନ୍ତ୍ର ରଚନା କରିଥିଲେ, କିନ୍ତୁ ଭକ୍ତ କଣ କଲେ? ପ୍ରହ୍ଲାଦ ଭାଇର ଶବକୁ ଧରି କୋଳେଇ ନେଇଛନ୍ତି ଆଉ ବାସୁଦେବଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ହେ ବାସୁଦେବ, ଇଏ ମୋ ମୁଣ୍ଡରେ ଏତେ କଳଙ୍କ ଦିଅନ୍ତୁନି, କଳଙ୍କ ଦିଅନ୍ତୁନି, କଳଙ୍କ ଦିଅନ୍ତୁନି, ଭାଇ ହିଁ ଭାଇର ମୃତ୍ୟୁର କାରଣ ସାଜିଯିବ। ହେ ଭଗବାନ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ମଧୁମୁର ନରକ ବିନାଶନ ହେ, ମଧୁମୁର ନରକ ବିନାଶନ ହେ, ମଧୁମୁର ନରକ ବିନାଶନ ହେ, ଗରୁଡ଼ାସନ ହେ, ଗରୁଡ଼ାସନ ହେ, ଗରୁଡ଼ାସନ ହେ, ଗରୁଡ଼ାସନ ହେ, ସୁରକୁଳ କେଳି ନିଦାନ, ସୁରକୁଳ କେଳି ନିଦାନ, ଜୟ ଜୟ ଦେବ ହରେ।
ହରେ ହରେ ଜୟ ଜୟ ଦେବ ହରେ।
ହରି ହରି
ହରେ ଜୟ ଜୟ ଦେବ ହରେ, ହରେ ହରେ ଜୟ ଜୟ ଦେବ ହରେ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ନାରାୟଣାୟ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ନାରାୟଣାୟ।
ନାରାୟଣ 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 ତ୍ରାହି ମାಂ, ନାରାୟଣ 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 ରକ୍ଷ ମାಂ।
ନାରାୟଣ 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 ତ୍ରାହି ମାಂ, ନାରାୟଣ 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 ରକ୍ଷ ମାಂ।
ନାରାୟଣ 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 ତ୍ରାହି ମାಂ, ନାରାୟଣ ନାରାୟଣ
ନାରାୟଣ ରକ୍ଷ ମାಂ।
କଥା ଶୁଣିଥିଲେ ପ୍ରହ୍ଲାଦର ଭଗବାନ। ଭଗବାନ କିନ୍ତୁ କାହାକୁ ମୃତ୍ୟୁଦଣ୍ଡରୁ ବଞ୍ଚିତ କରିପାରିବେ ନାହିଁ। ଭଗବାନ ହେଉଛନ୍ତି ନିଜେ ମୃତ୍ୟୁଦଣ୍ଡର ମାଲିକ, ନିଜେ ହିଁ ଶାସନ ତିଆରି କରିଛନ୍ତି। ସେଇଥିପାଇଁ ତ ଭଗବାନଙ୍କ ପୁରେ ଯମପୁରୀ ଅଛି। ଯଦି ଆହ୍ଲାଦକୁ ତା ପାପ କର୍ମର ଫଳ ମିଳିଛି, ପ୍ରହ୍ଲାଦ ଡାକରେ କ'ଣ ଭଗବାନ ତାକୁ ବଞ୍ଚେଇବେ ନା ବଞ୍ଚେଇବେନି? ଏ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ଦର୍ଶକ ବନ୍ଧୁ। ଆଜି ଆମେ ଯଦି କହିବାକୁ ଇଚ୍ଛା କରିଥିଲୁ, ସମୟ ଆଉ ନିର୍ଦ୍ଦେଶ ଦଉନାହାନ୍ତି, ଥାଉ ଏଇଠି। ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା, ଆହ୍ଲାଦକୁ ବଞ୍ଚେଇବେ ଭଗବାନ ନା ଆହ୍ଲାଦ ସେଇ ମୃତ୍ୟୁଦଣ୍ଡରେ ପୁରା ଶବ ହେଇଯିବ, ଚିତା ଅଗ୍ନିକି ଯିବ, ଆଲୋଚନା କରିବା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ସମୟ ହେଇଗଲାଣି, ବାଣୀକୁ ବିଶ୍ରାମ ଦେବା। ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ ଆମେ ଆପଣଙ୍କୁ କହିଥିଲୁ, ଗୁରୁ ପୁଷ୍ୟା ନକ୍ଷତ୍ରରେ ଆପଣ ଏକ ଗଛର ଚେର ଆଣନ୍ତୁ। ସେ ଗଛର ଚେର ଆଉ କେହି ନୁହେଁ, ସେ ହେଉଛି ଶଙ୍ଖ ପୁଷ୍ଟି ଚେର। ସଂଗ୍ରହ କରନ୍ତୁ ଗୁରୁ ପୁଷ୍ୟା ନକ୍ଷତ୍ରରେ, ତାକୁ ଆପଣ ଘରକୁ ଆଣନ୍ତୁ, ଗଙ୍ଗା ଜଳରେ ଧୋଇ ଦିଅନ୍ତୁ, ପୂଜା କରନ୍ତୁ।
ପୂଜା କରିବେ। ଓಂ ଉଗ୍ର ନୃସିଂହାୟ ନମ ଏ ମନ୍ତ୍ର 108 ଥର ମନ୍ତ୍ର ଜପନ କରି ଆକୁ ଆପଣ ପୂଜା କରିବେ। ଚନ୍ଦନ ସିନ୍ଦୁର ଧୂପ ଦୀପ ଦେଇ ପୂଜା କରିବେ। ପୂଜା କରିସାରିଲା ପରେ ତାକୁ ଆପଣ ରୂପା ଡଭାରେ ଆପଣ ପୂରେଇବେ। ଆପଣଙ୍କ ଘରର ଯଦି ଯେକୌଣସି ମନ୍ତ୍ରବାଧା, ଯନ୍ତ୍ରବାଧା, ତନ୍ତ୍ରବାଧା, ପ୍ରେତବାଧା, ଭୂତବାଧା, ଔଷଧୀୟ ବାଧା, ହୀନ ଦୃଷ୍ଟି, ନଜର ବାଧା, ଯେତେ ପ୍ରକାର ବାଧା ଥାଏ, ଯେତେ ପ୍ରକାର ବାସ୍ତୁଦୋଷ ଥାଏ, ଆପଣ ଘରେ ଲଗେଇ ପାରିବେ। ଘରେ ତାକୁ କୌଣସି ଗଡରେଜରେ ହଉ ବା କୌଣସି ଗୁପ୍ତ ଜାଗାରେ ତାକୁ ରକ୍ଷା କରି ରଖିପାରିବେ। ଯଦି ବ୍ୟବସାୟରେ ବି ଏମିତି ବାଧା ହେଉଛି, ତେବେ ବ୍ୟବସାୟରେ ମଧ୍ୟ ମୁଖ୍ୟ ଦ୍ୱାରରେ ଆପଣ ତାକୁ ନାଲି କପଡ଼ାରେ ବାନ୍ଧି କରି ତାକୁ ରଖିପାରିବେ। ଏବଂ ଆପଣଙ୍କ ଶରୀରଗତ ଯଦି କିଛି ଦୁର୍ବଳତା ଆସିଥାଏ, ଶରୀରରେ ଯଦି ରୋଗ ଆସିଥାଏ, ତେବେ ପୁରୁଷ ପିଲା ହେଇତେ ଦକ୍ଷିଣ ବାହୁରେ ଆପଣ ତାକୁ ଲଗେଇବେ ଗୁରୁପୁଷ୍ୟା ନକ୍ଷତ୍ରରେ, ଦେଖିବେ। ଆଉ ସ୍ତ୍ରୀ ଲୋକ ହେଇଥିଲେ ବାମ ହାତରେ ଲଗେଇବେ, ଦେଖିବେ। ଥରୁଟିଏ ଆକୁ ଏ ଉପଚାର କରନ୍ତୁ, ଆପଣଙ୍କର ଦେଖିବେ ଆକୁ ଲଗେଇଲା ପରେ ଆପଣଙ୍କ ଧୀରେ ଧୀରେ ସମସ୍ତ ସମସ୍ୟାର ସମାଧାନ ମୋ ପ୍ରଭୁ ନରସିଂହ ଦେବ କରିବେ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ବିଦାୟ ଦିଅନ୍ତୁ ଆମକୁ। ଦୁଇବାର ଆମ ସହିତ ଭଗବାନଙ୍କର ଅପୂର୍ବ ନାମ ଜପନ କରନ୍ତୁ। ଦରବାରରୁ ବିଦାୟ ଦିଅନ୍ତୁ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦ ଦାୟିନେ ହୋ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦ ଦାୟିନେ।
ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ।
ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ।
ଟିକେ ହରି ବୋଲ, ହୁଳହୁଳି ହେଇଯାଉ। ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ।
ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦ ଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦ ଦାୟିନେ।
ହରି ହରି
ପ୍ରହ୍ଲାଦ ହ୍ଲାଦ ଦାୟିନେ। ପ୍ରହ୍ଲାଦ ହ୍ଲାଦ ଦାୟିନେ। ପ୍ରହ୍ଲାଦ ଦାୟିନେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।